Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହିଷ୍ଟ୍ରି ଜିକେର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Odisha is believed to have derived its name from. ଓଡ଼ିଶାର ନାମ କେଉଁଥିରୁ ଡିରାଇଭ୍ ହେଇଛି ବା ଆସିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଡ୍ର। ଓଡ଼ିଶାର ନାମ ଉଡ୍ରରୁ ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the original culture of Odisha was. ଓଡ଼ିଶାର ଅରିଜିନାଲ କଲଚର କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାଇବାଲ। ତ ଓଡ଼ିଶାର ଅରିଜିନାଲ କଲଚର ଥିଲା tribal. Next, it is said that the ancient capital of Kalinga was. କଳିଙ୍ଗର ancient capital କ'ଣ ଥିଲା? ଆନ୍ସିଏଣ୍ଟ କ୍ୟାପିଟାଲ ମାନେ ହେଉଛି ପ୍ରାଚୀନ ରାଜଧାନୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଦନ୍ତପୁର। କଳିଙ୍ଗର ଆନ୍ସିଏଣ୍ଟ କ୍ୟାପିଟାଲ ଥିଲା ଦନ୍ତପୁର। Next, which of the following historical names of Odisha are mentioned in Kalidasa Raghuvamsha? ଓଡ଼ିଶାର କେଉଁ ହିଷ୍ଟୋରିକାଲ ନାମ କାଳିଦାସ ରଘୁବଂଶରେ ମେନସନ୍ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଥ୍ ବି ଆଣ୍ଡ ସି। ବିରେ କ'ଣ ରହିଛି? କଳିଙ୍ଗ। ସିରେ ରହିଛି ଉତ୍କଳ। ତ ଓଡ଼ିଶାର କଳିଙ୍ଗ ଏବଂ ଉତ୍କଳ ହିଷ୍ଟୋରିକାଲ ନାମ କାଳିଦାସ ରଘୁବଂଶରେ ମେନସନ୍ ହେଇଛି। Next, according to some historians, most of the tribals of Odisha belong to the. କିଛି ହିଷ୍ଟୋରିଆନଙ୍କ ଅନୁସାରେ ଓଡ଼ିଶାର ଅଧିକାଂଶ ଆଦିବାସୀ ବ୍ୟକ୍ତି କେଉଁଠାରେ ବାସ କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟୋ ଅଷ୍ଟ୍ରାଲଏଡ଼ ଗ୍ରୁପ୍। ତ କିଛି ହିଷ୍ଟୋରିଆନଙ୍କ ଅନୁସାରେ ଓଡ଼ିଶାର ଅଧିକାଂଶ ଆଦିବାସୀ ବ୍ୟକ୍ତି ପ୍ରୋଟୋ ଅଷ୍ଟ୍ରାଲଏଡ଼ ଗ୍ରୁପରେ ବାସ କରୁଥିଲେ। Next, which part Parva of the Mahabharata mentions Kalinga as a land where river Baitarani flowed? ମହାଭାରତର କେଉଁ ପାର୍ଟରେ ମେନସନ୍ ହେଇଛି କଳିଙ୍ଗ ହେଉଛି ଗୋଟିଏ ଭୂମି ଯେଉଁଠାରେ ବୈତରଣୀ ନଦୀ ପ୍ରବାହିତ ହେଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବନପର୍ବ। ମହାଭାରତର ବନପର୍ବ ପାର୍ଟରେ ମେନସନ୍ ହେଇଛି କଳିଙ୍ଗ ହେଉଛି ଗୋଟିଏ ଭୂମି ଯେଉଁଠାରେ ବୈତରଣୀ ନଦୀ ପ୍ରବାହିତ ହେଉଥିଲା। Next, which of the following ancient works describes Odras as an ancient people? କେଉଁ ଆନ୍ସିଏଣ୍ଟ ୱାର୍କ ଡେସ୍କ୍ରାଇବ୍ କରୁଛି ଉଡ୍ରଜକୁ ଆନ୍ସିଏଣ୍ଟ ପିପୁଲ୍ ଭାବରେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମନୁସଂହିତା। ମନୁସଂହିତା ଆନ୍ସିଏଣ୍ଟ ୱାର୍କ ଡେସ୍କ୍ରାଇବ୍ କରୁଛି ଉଡ୍ରଜକୁ ଆନ୍ସିଏଣ୍ଟ ପିପୁଲ୍ ଭାବରେ। Next, Alberuni in his account 11th century AD mentioned Odisha as. ଆଲବେରୁନି ତାଙ୍କ ଆକାଉଣ୍ଟରେ ଓଡ଼ିଶାକୁ କ'ଣ ଭାବେ ମେନସନ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉର୍ଦ୍ଧ୍ୱଭିଷଉ। ଆଲବେରୁନି ତାଙ୍କ ଆକାଉଣ୍ଟରେ ଓଡ଼ିଶାକୁ ଉର୍ଦ୍ଧ୍ୱଭିଷଉ ଭାବେ ମେନସନ୍ କରିଥିଲେ। Next, which of the names of ancient Odisha is not mentioned in Kalidasa Raghuvamsha? Ancient ଓଡ଼ିଶାର କେଉଁ ନାମ କାଳିଦାସ ରଘୁବଂଶରେ ମେନସନ୍ ହେଇନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତୁଷଳୀ। ଯେଉଁ ରହିଛି କଳିଙ୍ଗ, ଉତ୍କଳ, ତ ଏଇ ଦୁଇଟି ନାମ କାଳିଦାସ ରଘୁବଂଶରେ ମେନସନ୍ ହେଇଛି, କିନ୍ତୁ ତୁଷଳୀ ନାମଟା କାଳିଦାସ ରଘୁବଂଶରେ ମେନସନ୍ ହେଇନାହିଁ। Next, who among the following named his kingdom as Sakal Utkal, the whole of Utkal? ନିମ୍ନଲିଖିତ ମଧ୍ୟରୁ କିଏ ତାଙ୍କ ରାଜବଂଶକୁ ସକଲ ଉତ୍କଳ ଭାବେ ନାମିତ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚୋଡ଼ଗଙ୍ଗଦେବ। ଚୋଡ଼ଗଙ୍ଗଦେବ ତାଙ୍କ ରାଜବଂଶକୁ ସକଲ ଉତ୍କଳ ଭାବେ ନାମିତ କରିଥିଲେ। Next, the ancient Trikalinga was geographically confined to. Ancient Trikalinga geographically କେତେ ପର୍ଯ୍ୟନ୍ତ ସୀମିତ ଥିଲା?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ୱେଷ୍ଟ। ତ ପ୍ରାଚୀନ ତ୍ରିକଳିଙ୍ଗ ଜିଓଗ୍ରାଫିକାଲି ୱେଷ୍ଟ ପର୍ଯ୍ୟନ୍ତ ସୀମିତ ଥିଲା। Next, Kalinga is described in which part of the Mahabharata? ମହାଭାରତର କେଉଁ ପାର୍ଟରେ କଳିଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବନପର୍ବ। ମହାଭାରତର ବନପର୍ବ ପାର୍ଟରେ କଳିଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। Next, who among the following was the first historian to take up excavation at Sisupalgarh? ପ୍ରଥମେ କେଉଁ ହିଷ୍ଟୋରିଆନ୍ ଶିଶୁପାଲଗଡ଼ଠାରେ ଖୋଦନ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରଜବାସୀ ଲାଲ। ତ ସେ କେତେ ମସିହାରେ ଖୋଦନ କରିଥିଲେ ନା 1949 ମସିହାରେ। ବ୍ରଜବାସୀ ଲାଲ ହେଉଛନ୍ତି ପ୍ରଥମ ହିଷ୍ଟୋରିଆନ୍ ଯିଏକି ଶିଶୁପାଲଗଡ଼ଠାରେ ଖୋଦନ କରିଥିଲେ। ତ ସେ କେତେ ମସିହାରେ ଖୋଦନ କରିଥିଲେ ନା 1949 ମସିହାରେ। Next, the familiar historical nomenclature of Odisha is found in? ଓଡ଼ିଶାର ଫ୍ୟାମିଲାର ହିଷ୍ଟୋରିକାଲ ନୋମେନକ୍ଲେଚର କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these, ଯେଉଁ ରହିଛି the Ramayana, the Mahabharata, Buddhist literature. ତ ଓଡ଼ିଶାର ଫ୍ୟାମିଲାର ହିଷ୍ଟୋରିକାଲ ନୋମେନକ୍ଲେଚର ଏଇ ତିନୋଟି ଠାରେ ମିଳିଥାଏ, ସେଥିପାଇଁ ଆନ୍ସର୍ ହେଉଛି all of these. Next, which of the following were the tools of early stone age of Odisha? ଓଡ଼ିଶାରେ ଆର୍ଲି ଷ୍ଟୋନ୍ ଏଜ୍ରେ ଟୁଲ୍ ନିମ୍ନଲିଖିତ ମଧ୍ୟରୁ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ the above, ଯେଉଁ ରହିଛି ହ୍ୟାଣ୍ଡ ଏକ୍ସ, କ୍ଲେଭର, ସ୍କ୍ରାପର। ତ ଓଡ଼ିଶାରେ ଆର୍ଲି ଷ୍ଟୋନ୍ ଏଜ୍ରେ ଟୁଲ୍ ଏଇ ତିନୋଟି ଥିଲା, ସେଥିପାଇଁ ଆନ୍ସର୍ ହେଉଛି all the above. Next, the paintings of the natural rocks of the Gudahandi hills in modern Kalahandi districts belongs to? Modern Kalahandi ଜିଲ୍ଲାରେ ଗୁଡ଼ାହାଣ୍ଡି ପର୍ବତର ନ୍ୟାଚୁରାଲ ରକ୍ରେ ଯେଉଁ ପେଣ୍ଟିଂ ମିଳିଥାଏ, ତ ସେଇଟା କେଉଁ ଏଜ୍ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଲିଓଲିଥିକ୍ ଏଜ୍। ମଡ଼ର୍ଣ୍ଣ କଳାହାଣ୍ଡି ଜିଲ୍ଲାରେ ଗୁଡ଼ାହାଣ୍ଡି ହିଲ୍ର ନ୍ୟାଚୁରାଲ ରକ୍ରେ ଯେଉଁ ପେଣ୍ଟିଂ ମିଳିଥାଏ, ସେଇଟା ପାଲିଓଲିଥିକ୍ ଏଜ୍ ସହିତ ସମ୍ବନ୍ଧିତ। Next, who among the following Pariche archaeologists took up massive excavation work at Ratnagiri in Odisha? ତ ଓଡ଼ିଶାର ରତ୍ନଗିରିଠାରେ କେଉଁ ଆର୍କିଓଲୋଜିଷ୍ଟ ଖୋଦନ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବଲାଲ ମିତ୍ର। ଓଡ଼ିଶାର ରତ୍ନଗିରିଠାରେ ଦେବଲାଲ ମିତ୍ର ଖୋଦନ କରିଥିଲେ। Next, which of the following is termed as diamond triangle in Odishan archaeology? ଓଡ଼ିଶାର ଆର୍କିଓଲୋଜିରେ ଡାଇମଣ୍ଡ ଟ୍ରାଏଙ୍ଗେଲ୍ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲଳିତଗିରି, ଉଦୟଗିରି, ରତ୍ନଗିରି। ତ ଲଳିତଗିରି, ଉଦୟଗିରି, ରତ୍ନଗିରିକୁ ଓଡ଼ିଶାର ଆର୍କିଓଲୋଜିରେ ଡାଇମଣ୍ଡ ଟ୍ରାଏଙ୍ଗେଲ୍ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following sites tools of Middle Stone Age are reported? ନିମ୍ନଲିଖିତ ମଧ୍ୟରୁ କେଉଁ ସାଇଟ୍ରେ ମିଡ଼ିଲ୍ ଷ୍ଟୋନ୍ ଏଜ୍ର ଟୁଲ୍ ଚିହ୍ନଟ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ the above, ଯେଉଁ ରହିଛି ଜ୍ୟୋତିବିହାର, ଚାଲକାମ୍ବା, ଭୁବନେଶ୍ୱର। ତ ଏଇ ତିନୋଟି ଜାଗାରେ ମିଡ଼ିଲ୍ ଷ୍ଟୋନ୍ ଏଜ୍ର ଟୁଲ୍ ଚିହ୍ନଟ ହୋଇଥିଲା, ସେଥିପାଇଁ ଆନ୍ସର୍ ହେଉଛି all the above. Next, which of the following is not a tool mostly used in Middle Stone Age in Odisha? ଓଡ଼ିଶାରେ ମିଡ଼ିଲ୍ ଷ୍ଟୋନ୍ ଏଜ୍ରେ କେଉଁ ଟୁଲ୍ ଅଧିକ ୟୁଜ୍ ହେଉନଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୟାଣ୍ଡ ଏକ୍ସ, ଯେଉଁ ରହିଛି ବୁରେର୍ସ, ବୁରିନ୍ସ, ବ୍ଲେଡ୍ସ। ତ ମିଡ଼ିଲ୍ ଷ୍ଟୋନ୍ ଏଜ୍ରେ ଏହି ତିନୋଟି ଟୁଲ୍ ଅଧିକ ୟୁଜ୍ ହେଉଥିଲା, କିନ୍ତୁ ଯେଉଁ ରହିଛି hand axe tool middle stone ଏଜ୍ରେ ଅଧିକ ୟୁଜ୍ ହେଉନଥିଲା। Next, in which of the following districts of Odisha microlithic sites found? ଓଡ଼ିଶାର କେଉଁ ଜିଲ୍ଲାରେ ମାଇକ୍ରୋଲିଥିକ୍ ସାଇଟ୍ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ the above, ଯେଉଁ ରହିଛି ମୟୂରଭଞ୍ଜ, ଢେଙ୍କାନାଳ, ବଲାଙ୍ଗୀର। ତ ଏଇ ତିନୋଟି ଜିଲ୍ଲାରେ ଓଡ଼ିଶାର ମାଇକ୍ରୋଲିଥିକ୍ ସାଇଟ୍ ମିଳିଥାଏ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ the above. ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, In which of the following places microlithic tools have been found? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ମାଇକ୍ରୋଲିଥିକ୍ ଟୁଲ୍ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ the above. ଯେଉଁ ରହିଛି ମନୁମୁଣ୍ଡା, ହଳଦୀପଲ୍ଲୀ, ଖରି, ତ ଏଇ ତିନୋଟି ଜାଗାରେ ମାଇକ୍ରୋଲିଥିକ୍ ଟୁଲ୍ ମିଳିଥାଏ। ସେଥିପାଇଁ ଆନ୍ସର୍ ହେଉଛି all the above. Next, in the basins of which of the following rivers microlithic tools have been traced out? ତ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ କୂଳରେ ମାଇକ୍ରୋଲିଥିକ୍ ଟୁଲ୍ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେଲ୍ ଆଣ୍ଡ ଅଙ୍ଗ। ତ ଟେଲ୍ ଏବଂ ଅଙ୍ଗ ନଦୀ କୂଳରେ ମାଇକ୍ରୋଲିଥିକ୍ ଟୁଲ୍ ଚିହ୍ନଟ ହୋଇଥିଲା ବା ମିଳିଥିଲା। Next, which of the tools were mostly in use in Neolithic period in Odisha? ଓଡ଼ିଶାରେ ନିଓଲିଥିକ୍ ପିରିୟଡ଼ରେ କେଉଁ ଟୁଲ୍ ଅଧିକ ୟୁଜ୍ ହେଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ the above. ଯେଉଁ ରହିଛି axe blades, chisels, stone picks, ତ ଏଇ ତିନୋଟି ଟୁଲ୍ ଓଡ଼ିଶାର ନିଓଲିଥିକ୍ ପିରିୟଡ଼ରେ ଅଧିକ ୟୁଜ୍ ହେଉଥିଲା। ସେଥିପାଇଁ ଆନ୍ସର୍ ହେଉଛି all the above. Next, Neolithic pottery is reported at Bandipur, which is located in the modern district of. Neolithic pottery ବନ୍ଦିପୁରଠାରେ ଚିହ୍ନଟ ହୋଇଥିଲା, ତ ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ପଟେରୀ ହେଉଛି ମାଟିରେ ତିଆରି ହୋଇଥିବା ପାତ୍ରକୁ ପଟେରୀ କୁହାଯାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ମୟୂରଭଞ୍ଜ। ତ ନିଓଲିଥିକ୍ ପଟେରୀ ଯେଉଁ ବନ୍ଦିପୁରଠାରେ ଚିହ୍ନଟ ହୋଇଥିଲା, ସେଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। Next, in the valley of which of the following rivers Neolithic pottery found? ତ କେଉଁ ନଦୀର ଉପତ୍ୟକାରେ ନିଓଲିଥିକ୍ ପଟେରୀ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଙ୍କ। ଜଙ୍କ ନଦୀର ଉପତ୍ୟକାରେ ନିଓଲିଥିକ୍ ପଟେରୀ ମିଳିଥାଏ। Next, during which age agriculture and domestication of animals were first taken up? କେଉଁ ଯୁଗରେ କୃଷି ଏବଂ ଗୃହପାଳିତ ପଶୁମାନଙ୍କର ପାଳନ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଓଲିଥିକ୍ ଏଜ୍। ନିଓଲିଥିକ୍ ଏଜ୍ରେ ଏଗ୍ରିକଲଚର ଏବଂ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ ପ୍ରଥମେ ପାଳନ ହୋଇଥିଲା। Next, metal shelts of prehistoric period are found in which of the following modern districts in Odisha? ଓଡ଼ିଶାରେ କେଉଁ ମଡ଼ର୍ଣ୍ଣ ଜିଲ୍ଲାରେ ପ୍ରି ହିଷ୍ଟୋରିକ୍ ପିରିୟଡ଼ର ମେଟାଲ ସେଲ୍ଟ ମିଳିଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।